ପୋଲସରା ବ୍ଲକ ଅନ୍ତର୍ଗତ ଯେମାଦେଇପୁର ଶାସନ ଗ୍ରାମରେ ମାଁ ଠାକୁରାଣୀ ଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ମାଙ୍କ ଯାତ୍ରାରେ ବହୁତ ଚଳଚଞ୍ଚଳ ହେବା ଦେଖିବାକୁ ମିଳିଛି। ଆସନ୍ତୁ ଜାଣିବା ଗ୍ରାମବାସୀଙ୍କ ପାଖରୁ କ'ଣ ରହିଛି ପ୍ରତିକ୍ରିୟା।
ପରିଚୟ ଜିତେନ୍ଦ୍ର ମହାପାତ୍ର, ଘର ବ୍ରହ୍ମପୁର, କିନ୍ତୁ ମୋର ଜନ୍ମ ମାଟି ହେଉଛି ଯେମାଦେଇପୁର ଶାସନ। ମାଆଙ୍କର ଏ ଅପୂର୍ବ ଭଗବତୀଙ୍କର ଏ ଯେଉଁ ଆମର ପୂଜା ପାର୍ବଣ, ଏ ଋତୁରେ ବହୁତ ମାନେ ଯିଏ ଆମେ ଯେଉଁଠି ବି ଥାଉ, ଯେମିତି ଚଢ଼େଇଟିଏ ତାର ମା କୋଳକୁ ଟାଣି ହେଇକିରି ଆସେ, ଆମେ ସେମିତି ଉତ୍ସାହରେ ହେଇଥାଉ କିନ୍ତୁ ମା କୋଳକୁ ଆସିକି ଟିକେ ଦର୍ଶନ ଲାଭ କରିବୁ, ବୁଝିଲେ? ଆମେ ଯିଏ ଯେଉଁଠି ବି ଥାଉ, କିନ୍ତୁ ତାର କୋଳରେ ତା ଚରଣ ତଳରେ ମଥା ଥାପିଦେଲେ ଆମ ଆତ୍ମାକୁ ବହୁତ ଶାନ୍ତି ପ୍ରଦାନ ହୁଏ।
କେତେ ଦିନ ଧରି ଯାତ୍ରା ହେଉଛି?
ଯାତ୍ରା ଇଏ ପୁରା ଆମର ପାର୍ବଣ ଋତୁରେ ପ୍ରଥମ ଦିନଠୁ ଆରମ୍ଭ କରି ନବରାତ୍ରର ଷୋଡ଼ଶ ପୂଜା ଔପଚାରିକ ବିଷୟରେ ଭିତିରି ପର୍ବ ଓ ବାହାରି ପର୍ବର ପାଳନ କରାଯାଏ।
ମାଙ୍କର ଚମତ୍କାରିତା କ'ଣ?
ମାଆଙ୍କର ଚମତ୍କାରିତା ବିଷୟରେ ତ ଆମେ ବଖାଣିବାର ଯଥାର୍ଥ ନୁହଁ, କିନ୍ତୁ ତଥାପି ସିଏ ତ ସମସ୍ତ ତାର ସନ୍ତାନ ସନ୍ତତିକୁ ଏମିତି କୋଳରେ ପାଳି ରଖିଛି। ତାର ଆଶୀର୍ବାଦରୁ ସମସ୍ତେ ବହୁତ ଉଚ୍ଚ ଆଉ ଭଲରେ ଶାନ୍ତି ଜୀବନଯାପନ କରନ୍ତି। ଆଉ ଏ ସମୟରେ ଯିଏ ଯାହା ମନାସିଛି, ମା ତାକୁ ପ୍ରାପ୍ତି ଦିଅନ୍ତି ଏ ସମୟରେ। ଆଉ ଆଜି ଏ ପର୍ବରେ ସମସ୍ତଙ୍କର ଭାଇଚାରା ପର୍ବ ଇଏ, ସମସ୍ତେ ଏକାଠି ହୁଅନ୍ତି। ଥିଲେ କିଏ କେଉଁଠି ଆମେ ଯାଇକି ରହିଥାଉ, ଗାଁ ମାଟି ସମସ୍ତଙ୍କର, କିନ୍ତୁ ସମସ୍ତେ କିଏ କେଉଁଠି ନିଜର ଜୀବିକା ଅର୍ଜନ କରିବା ପାଇଁ ଦେଶ ବିଦେଶ ବାହାର ପର୍ଯ୍ୟନ୍ତ ରହିଥାଉ, କିନ୍ତୁ ଆମେ ଟାଣି ହେଇକିରି ପୁଣି ଆସିଥାଉ ମାଆର କୋଳକୁ। ଟିକେ ଦର୍ଶନ ଲାଭ କଲେ ବହୁତ ବଢ଼ିଆ ଲାଗେ। ଏଇ ଗୋଟେ ଅପୂର୍ବ ଋତୁର ମିଳନ, ସେ ସମସ୍ତ ବନ୍ଧୁବାନ୍ଧବ ଆମ ସମସ୍ତଙ୍କୁ ମିଳନ କରାଇଦିଏ। ସମସ୍ତଙ୍କୁ ଏଠି ଦର୍ଶନ ହୁଏ, ସମସ୍ତଙ୍କର ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ ମିଳେ ମାଆଙ୍କ ଆଶୀର୍ବାଦ ସହିତ। ଏଇଟା ଆମକୁ ବହୁତ ବଢ଼ିଆ ଲାଗେ।
ଆଉ କ'ଣ କହିବେ ମା?
ଓ ମାଆଙ୍କର ଏତିକି ଆଶୀର୍ବାଦ। ଜୟ ମା ଦୁର୍ଗା, ଜୟ ମା।
ଏ ଅଷ୍ଟଦୁର୍ଗ ରାଜ୍ୟାନ୍ତର୍ଗତ ଯେମାଦେଇପୁର ଶାସନ।
ଇଏ ହେଉଛି ଆମର ଯେମାଦେଇପୁର ଶାସନ। ଯେତେବେଳେ ସ୍ୱାଧୀନତା ପୂର୍ବରୁ ଗଡ଼ଜାତ ଅଞ୍ଚଳ ଥିଲା, ଆଠଗଡ଼ ଅଞ୍ଚଳର ଜଣେ ରାଜା ଥିଲେ ଗୋବିନ୍ଦ ଚନ୍ଦ୍ର ଦେବ, ତାଙ୍କ ଦ୍ୱାରା ଏ ଶାସନ ପ୍ରତିଷ୍ଠିତ ହୋଇଥିଲା। ଆଠଗଡ଼ର 22 ଶାସନ ଭିତରେ ଏ ଶାସନ ହେଉଛି ବଡ଼ ଶାସନ। ଏଠି ସେଇ ଗୋବିନ୍ଦ ଚନ୍ଦ୍ର ଦେବଙ୍କ ଘରେ ଯେଉଁ ଅବିକଳ ପ୍ରତିମା ପୂଜା ପାଉଛନ୍ତି, ଆମ ଗାଁ ମନ୍ଦିରରେ ଏଇ ଯେଉଁ ନଗର ପରିକ୍ରମା ଚାଲିଛି, ସେଇ ମୂର୍ତ୍ତି ବର୍ତ୍ତମାନ ନଗର ପରିକ୍ରମା କରୁଛନ୍ତି। ଅବିକଳ ନକଲ ସେଇ ମୂର୍ତ୍ତିଙ୍କର। ସେଠି ସ୍ୱର୍ଣ୍ଣ ପ୍ରତିମା ପୂଜା ପାଉଥିବା ବେଳେ ଏଠି ସ୍ୱର୍ଣ୍ଣ ଭଳି ଦେଖାଯାଉଥିବା ଛଣା ପିତ୍ତଳର ମୂର୍ତ୍ତି ପୂଜା ପାଆନ୍ତି। ଆଉ ଏ ପରମ୍ପରା ହେଉଛି ଗୋଟେ ଅନନ୍ୟ ପରମ୍ପରା। ଆପଣମାନେ ଦେଖିପାରୁଥିବେ ଗାଁରେ କେତେ ଗହଳି ଲାଗି ରହିଛି, ବନ୍ଧୁବାନ୍ଧବ ଆସନ୍ତି। ଇଏ ଗୋଟେ ମାନେ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଏଠିର। ଯିଏ ଯାହା ମନାସିଛି ବିଶ୍ୱାସର ସହିତ, ଭକ୍ତିର ସହିତ, ତାହା ତାକୁ ନିଶ୍ଚିତ ରୂପେ ପ୍ରାପ୍ତ ହୋଇଛି। ଇଏ ଗୋଟେ ବିଭିନ୍ନ ପ୍ରକାର ବର୍ଗର ଲୋକମାନେ ଏହି ସମୟରେ ଗାଁକୁ ଆସିଥାନ୍ତି। ଗ୍ରାମ୍ୟ ପରିଚାଳନା କମିଟିର ସଦସ୍ୟ, ବନ୍ଧୁବାନ୍ଧବ, ଗାଁର ଯୁବକମାନଙ୍କର ପ୍ରଚେଷ୍ଟାରେ ଇଏ ବହୁତ ପୁରାତନ କାଳରୁ ଏ କାର୍ଯ୍ୟକ୍ରମ ଆମ ଗାଁରେ ପରିଚାଳନା ହୋଇ ଆସୁଛି।
ମାଙ୍କର କ'ଣ ଚମତ୍କାରିତା କ'ଣ ଦେଖିଛନ୍ତି?
ଚମତ୍କାରିତା ବହୁତ ଲୋକ ଅନୁଭବ କରିଛନ୍ତି। ଏଠିକି ଯିଏ ଆସିଛି, ସିଏ ଖାଲି ହାତରେ ଫେରିଯାଏ। ଏଇ ଗାଁର ଗୋଟେ ସ୍ୱତନ୍ତ୍ରତା ରହିଛି। ଆପଣ ଯଦି ଗୋଟେ ବ୍ରତଘର କରୁଥିବେ ବା ବାହାଘର କରୁଥିବେ, ବର୍ଷା ହେଉଛି ବା କିଛି ବାଧାବିଘ୍ନ ଆସୁଛି, ମହାପ୍ରଭୁଙ୍କ କାନିରେ 5 ଟଙ୍କା ହଉ, 10 ଟଙ୍କା ହଉ ବାନ୍ଧିଦେଲେ ବର୍ଷା କମିଯାଏ। ଏଇ ଗାଁରେ ଯେତେବେଳେ ଶୀତଳ ଷଷ୍ଠୀ ସମୟରେ ଯାତ୍ରା ହୁଏ, ଏଇ ଚତୁର୍ଦିଗରେ ଯେଉଁ ଗାଁ ମାନେ ଅଛନ୍ତି, ସେମାନେ ଅପେକ୍ଷା କରିଥାନ୍ତି ବର୍ଷାକୁ। ଯାତ୍ରା ଦିନ ବା ପଟୁଆର ଦିନ ନିଶ୍ଚିତ ରୂପେ ବର୍ଷା ହେବ, ଚାଷବାସ ହେବ। ତାଠୁ ଆଉ ପ୍ରତ୍ୟକ୍ଷ କ'ଣ ଅଛି, ଯେଉଁଟାକି ପ୍ରକୃତିକୁ ମଧ୍ୟ ମା ପରିବର୍ତ୍ତନ କରିଦିଅନ୍ତି। ଇଏ ହେଉଛି ତ ସେଇ ଦେବତା ଓ ପ୍ରକୃତି ଭିତରେ ଯେଉଁ ଅପୂର୍ବ ମିଳନ ବା ଅପୂର୍ବ ସମ୍ପର୍କ କହିଲେ ଅତ୍ୟୁକ୍ତି ହେବ।
ଗାଁର କମିଟି ପରିଚାଳନା କମିଟି।
ବଳରାମ ଶତପଥୀ, ଯେମିତି ଶାସନ ପରିଚାଳନା।
ମାଙ୍କ ବିଷୟ?
ମାଙ୍କର ତ ପରମ୍ପରା, ମାଙ୍କର ଇତିହାସ ଯଦି ଦେଖିବା, ଆମର କନକ ଦୁର୍ଗା ମାଙ୍କର ବିଶେଷ କିଛି ପ୍ରତ୍ୟେକ ଲୋକ ନିଜ ମାନସିକ ପୂରଣ କରନ୍ତି। ସେଇଥିପାଇଁ ଆମେ ଶ୍ରଦ୍ଧା ସୌହାର୍ଦ୍ଦ୍ୟରେ ଭାଇଚାରା ସୃଷ୍ଟି କରି ବାର୍ଷିକ 10 ଲକ୍ଷ ପର୍ଯ୍ୟନ୍ତ ଗାଁରେ ଖର୍ଚ୍ଚ କରୁ, କେବଳ ମାଙ୍କ ଭୋଗ ପାଇଁ।
ନାଁଟା କହିଲେନି ତ?
ବ୍ରହ୍ମପୁର ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।